ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. Guys, ଆଜି ଦେଖନ୍ତୁ ବାହାରି ପଡ଼ିଛି କୁଆଡ଼େ ଯିବା, ମହୋତ୍ସବ ଖୋର୍ଦ୍ଧା। କାହିଁକିନା ବର୍ଷା ଫର୍ଷା ଛାଡ଼ି ଯାଇଛି, ଆଜି ପୁରା ଦିନ ସାରା ଖରା ହେଇଛି, ଭଲ ପାଗ ବି ଶୁଖିଲା ପାଗ ହେଇଛି ପୁରା। ସବୁଆଡ଼େ ଓଦା ଫୋଦା ଯାହା ହେଇଥିବ, କାଦୁଅ ମାଦୁଅ ସବୁ ଶୁଖି ହେଇଥିବ। ଯାହା ହଉ, ଆଜି ଲାଷ୍ଟ ବି ମହୋତ୍ସବ ଆଜି ସରିବ, ଆଜି ଲାଷ୍ଟ ମହୋତ୍ସବ। ଯାହା ହଉ, ଆପଣମାନଙ୍କୁ ଦେଖିବାକୁ ଆଜି ଗୋଟେ ଦିନ ପାଗ ଦେଇଗଲା। ଚାଲନ୍ତୁ ଯିବା ଖୋର୍ଦ୍ଧା ମହୋତ୍ସବ ବୁଲିବା, ଦେଖିବା ସେଠି କ'ଣ କ'ଣ ସବୁ ପଡ଼ିଛି ଆଉ ଆମର ସାଂସ୍କୃତିକ ପ୍ରୋଗ୍ରାମ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସେଠି ଆଦିବାସୀଙ୍କର ସବୁ କେତେ ଜିନିଷ ସବୁ ପଡ଼ିଥିବ, ଚାଲନ୍ତୁ ଦେଖିବା କ'ଣ ନାହିଁ ସେଠି ଅଛି ସବୁ, ବୁଲାବୁଲି କରିକି ଆସିବା। ଆଉ ଖୋର୍ଦ୍ଧା ମହୋତ୍ସବରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ କେତେ କ୍ରାଉଡ, ପୁରା ଅଲଗା ପ୍ରକାର। ବର୍ତ୍ତମାନ ଏଣ୍ଟ୍ରି କରିବୁ ଆମର ମହୋତ୍ସବ ପଡ଼ିଆରେ। ବଢ଼ିଆ ଗେଟ୍ ବି ହେଇଛି। आ जाओ, आ जाओ। ଖୋର୍ଦ୍ଧା ମହୋତ୍ସବ ଭିତରେ ପଡ଼ିଆରେ ଦେଖନ୍ତୁ କୋଉ ଭଳିଆ ଦୋଳି ସବୁ ପଡ଼ିଛି, ବହୁତ ପ୍ରକାର ଛୋଟ ପିଲାଙ୍କ ପାଇଁ ଖେଳନା ଫେଳନା ସବୁ ଆଭେଲେବୁଲ୍। ମୋର ଆଇଛୁ ଖୋର୍ଦ୍ଧା ମହୋତ୍ସବ ବୁଲିବାକୁ। ଦେଖନ୍ତୁ କୋଉ ଭଳିଆ ଏଠି ସବୁ ଦୋଳି ଫୋଳି ପଡ଼ିଛି। ଲାଇନ୍ ଏବେ କଟିଗଲା, ପୁରା ଅନ୍ଧାର, ସମସ୍ତେ ହୋ ହା ହେଲେ। ଦୋଳି ଆମର ଚାଲିଛି, ପିଲାମାନେ ଖାଲି ହୋ ହା ହଉଛନ୍ତି, ଉପରେ ବସି ଏନ୍ଜୟ କରୁଛନ୍ତି। ବେଶ, କେତେ କ୍ରାଉଡ ଦେଖନ୍ତୁ ଏଠି। ଲୋଡ଼ି।
Hello, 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 hello. Good evening, all of you.
ସେଠି ଖିଆ ହଉଛି ଝାଲ ମୁଢ଼ି। ବ୍ରହ୍ମପୁର ଆଚାର ପାମ୍ପଡ଼ ପ୍ରସିଦ୍ଧ। ଗାଇ ଦେଖନ୍ତୁ ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ଆମେ ନେବା ନବରତ୍ନ। ନବରତ୍ନ କେତେ କ'ଣ ଅଛି ରେଟ୍?
60 ଟଙ୍କା, 250।
ଅଧ କିଲୋ ଦିଅ। ହଁ, ଅଧ କିଲୋ 500 ନବ। କିନ୍ତୁ ଭଳିଆ ପାଣି ଏଠି ପୁରା ବନ୍ୟା ହେଇଛି, ବର୍ଷା ଯୋଉ 2 ଦିନ ହେଲା ଶୁଖିନି। ଆଉ ଆମର କିଣା ହେଇଗଲା ଖଟା, ଭାଇ ଆମର ଠିଆ ହେଇଗଲା। କୋଉଭଳିଆ ପାଣି ଦେଖନ୍ତୁ। ବର୍ତ୍ତମାନ ଯିବା ଭାରି ବାହାରକୁ, ବହୁତ ସମୟ ହେଇଗଲା। ଖଟା ଫଟା ନେଇକି ଗଲୁ, ଆଉ ଗୋଟେ ହେମଦସ୍ତା କିଣା ହବ, ବେଲୁନ ଫେଲୁନ ପିଲାଙ୍କ ପାଇଁ ନେଇକି ଯିବା ଭାରି। ଆଉ କାଦୁଅ ହେଇଛି, କୋଉ ପଟେ ଯିବା? କାଦୁଅ ପଟେ ଯିବା। ଛୋଟ ପିଲାଙ୍କ ପାଇଁ ଖେଳନା ସବୁ। ହେମଦସ୍ତା କେମିତି? ଆମର ଏଠି ଜୁଏଲର୍ସ ଦୋକାନ ଖୋଲା ହେଇଛି। ପୁରା କ୍ରାଉଡ଼ ଆଜି ଲାଷ୍ଟକୁ, ପୁଣି ରବିବାର ଅଛି, ଛୁଟି ଦିନ।
ଛୁଟି ଅଫିସ ସେ ଯୋଉ ପୁରା ଭିତର ପୁରା ଜାମ୍। ଆମେ ଭିତରେ ଫସିଗଲୁ। ମା ମସଲା ଫା ମସଲା ସବୁ ପଡ଼ିଯାଇଛି। ରାବଡ଼ି ଆଉ ଜାମ୍। ପତ୍ର ପୋଡ଼ା ସବୁ ଥୁଆ ହେଇଛି। କୋଉ ପତ୍ର ପୋଡ଼ା ଖାଇବ?
ଚାଲ ଚାଲ ଚାଲ।
କାଦୁଅ ଦେଖନ୍ତୁ ଗାଇସ୍, କୋଉ ଭଳିଆ କାଦୁଅ। ତଥାପି ଲୋକ ଆଜି ରବିବାର ଯେହେତୁ ଖାଲି ବୁଲୁଛନ୍ତି ଘିରି ଘିରି ହେଇକି। କାଦୁଅ ଦେଖୁଛନ୍ତି, ମୁଣ୍ଡ ଖରାପ କାଦୁଅ, କ୍ଷୀରି ହେଇଯାଇଛି। କୋଉ ପଳେଇବା?
ଆଉ କଣ କରିବା, ଏଠି ବା ଲାଷ୍ଟ।
ବର୍ତ୍ତମାନ ଏଟା ଖାଲି ଖାଇବା ଷ୍ଟଲ୍ ଆମର ଫୁଡ। ଚାଲ ପଳେଇବା, ଚାଲ ଏଇପଟେ ପଳେଇବା, ଏପଟେ ଏଇପଟେ ପଳେଇବା। ବର୍ତ୍ତମାନ ଆମର ବାହାରେ ମିଳିପାରିବ ଏଇଟା। ସର୍କସ।
कहता तो बहुत मिले, करता मिला न को। कहता तो बहुत मिले, करता मिला न को।
ବଢ଼ିଆ ଭାବରେ ଫୁଲ ଦାନି ସବୁ ଥୁଆ ହେଇଛି ଘରେ ସଜେଇବା ପାଇଁ। ଯାହା ହେଲା ସଇଲା, ଆମେ ଏବେ ବୁଲାବୁଲି କରି ବାହାରକୁ ବାହାରି ସାରିଲୁଣି। ନବା ନା କଣ? ଆମର ବୁଲାବୁଲି ସରିଲା, ଆମ ଗାଡ଼ି ବାହାରୁଛି। କେତେ ଗାଡ଼ି ଦେଖନ୍ତୁ ଭାଇ, ଭିଡ଼। ଆମେ ବର୍ତ୍ତମାନ ଗାଡ଼ି ବାହାର କରିଦେଲୁ, ବାହାରକୁ ଯାଉଛୁ। ଦେଖନ୍ତୁ କ୍ରାଉଡ୍। ଖୋର୍ଦ୍ଧା ମହୋତ୍ସବ 2024।
ପାର୍କିଂ କରିଦିଅନ୍ତୁ।
Guys, ବର୍ତ୍ତମାନ ଆମର ବୁଲାବୁଲି ସଇଲା, ଯାଉଛି ଘରକୁ।
ଭିତରେ ଭଲ ଲାଗିଲା, ଖାଇଲୁନି, ବାହାରେ ଖାଇବୁ ଆଉ।
ଆମେ ବାହାରେ ଖାଇବୁ। ଭିତରେ ଯୋଉ କାଦୁଅ ମାଦୁଅ ହେଇଥିଲା, ଆଉ ଖାଇବାକୁ ଇଣ୍ଟରେଷ୍ଟ ହେଲାନି। କ୍ଷୀରି ହେଇଥିଲା ଭିତରେ।
ତା ଭିତରେ ଆଉ ସସ୍ ଦରକାର ହବନି ଭିତରେ ଖାଇଲେ।
ଏବେ ବୁଲାବୁଲି କରିସାରିକି ଆସିଛୁ ଏଠି, ଘରକୁ ପହଞ୍ଚିଗଲାଣି। ମହୋତ୍ସବ ପଡ଼ିଆରେ ପ୍ରବଳ ତ ଭିଡ଼କୁ, ଆଜି ରବିବାରେ ପ୍ରବଳ ଭିଡ଼। ତଥାପି ଆଜି ମହୋତ୍ସବ ଲାଷ୍ଟ, ସେ ଯୋଗୁଁ ଆଜି ଛୁଟି ଦିନରେ ବହୁତ ଲୋକ ଯାଇଛନ୍ତି। ପୁରା ଏତେ କ୍ରାଉଡ଼, ନାହିଁ ନଥିବା କ୍ରାଉଡ଼। ରାସ୍ତା ବି ଜାମ୍, ସବୁ ଜାମ୍, ଭିତର କିନ୍ତୁ କାଦୁଅ। ବର୍ଷା ଯେଉଁ 2 ଦିନ ହେଇଗଲା, ପୁରା କାଦୁଅ। ଯାହା ବୁଲିଲୁ ବୁଲିଲୁ, କିଛି କିଣାକିଣି କଲୁ ଘର ପାଇଁ, କପ୍ ହରିକା, ଆସିଲୁ। ଗାଇସ୍, ଆଜି ମହୋତ୍ସବ ବୁଲି ପଡ଼ିଆଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲଗେଇ ଜଣାଇବେ। ଗାଇସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯିବା ପୂର୍ବରୁ ନିଶ୍ଚିତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।